ଶ୍ରମ, ନିଷ୍ଠା ଓ ଆଗ୍ରହରୁ ମିଳିଛି ସଫଳତା। କମ୍ ଆୟ ଦେଉଥିବା ଧାନ ଜମି ଏବେ ଅର୍ଥକାରୀ ଉଦ୍ୟାନ କୃଷିର ନମୁନା ପାଲଟିଛି। ଏକକ ଫସଲ ହେଉଥିବା ଜମିରେ ଦେଖିବାକୁ ମିଳିଛି ପାରମ୍ପରିକ ପନିପରିବା ଚାଷ ସହିତ ସମନ୍ୱିତ ଉଦ୍ୟାନ କୃଷି। 8 ଏକର ଜମିରେ ମିଶ୍ରିତ ଚାଷ କରି 12 ଜଣ ଲୋକଙ୍କୁ ବର୍ଷସାରା କାମ ଯୋଗାଇବା ସହିତ ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତ ଏକତାଳିଆ ଗାଁର ପ୍ରିୟରଞ୍ଜନ ସାହୁ। ଦିନେ ପେଟ ପାଇଁ ପ୍ରିୟରଞ୍ଜନ ସାଜିଥିଲେ ପ୍ରବାସୀ ଶ୍ରମିକ। କେରଳରେ ଶ୍ରମ କରି ପାଳୁଥିଲେ ଜୀବିକା। କିନ୍ତୁ ସେଠି ଅସୁବିଧା ହେବା ପରେ ସେ ଫେରିଲେ ଗାଁକୁ। ନିଜର ଅଳ୍ପ କିଛି ଜମି ସହିତ ଆଉ କିଛି ଜମି ଲିଜ୍କୁ ଆଣି ସେ ଆରମ୍ଭ କଲେ ପରିବା ଚାଷ। ଜଳସେଚନର ବ୍ୟବସ୍ଥା ସହିତ ନିଜେ ଚାରା ଉତ୍ପାଦନ କରି ଲଗାଇଲେ ଆମ୍ବ, କଦଳୀ, କୋଳି ଆଉ ପିଜୁଳି। ଥାଇଲ୍ୟାଣ୍ଡ ପ୍ରଜାତିର କୋଳି ସାଙ୍ଗକୁ ଥାଇ ପିଙ୍କ ପ୍ରଜାତିର ପିଜୁଳି ଅଳ୍ପ ଦିନରେ ତାଙ୍କୁ ସଫଳତା ଦେଇଛି। ବିଗତ 2 ମାସ ହେଲା କୋଳି ଅମଳ ଚାଲିଥିବା ବେଳେ ପ୍ରତିଟି ପିଜୁଳି ଗଛରେ ଆସିଛି ଫଳ। ଏହା ସହିତ ଅମଳ ହେଉଛି ଟମାଟୋ, ବାଇଗଣ, ଲଙ୍କା ଆଉ ଲାଉ, ଜହ୍ନି, କଲରା, କାକୁଡ଼ି। ପ୍ରିୟ କହନ୍ତି, ଚାଷର ଉନ୍ନତି ପାଇଁ ରହିଛି ଅନେକ ସରକାରୀ ଯୋଜନା। ଏହାର ସୁଯୋଗ ନେଇ ଯୁବପିଢ଼ି ହୋଇପାରିବେ ସ୍ୱରୋଜଗାରୀ।
ବିଭିନ୍ନ ପ୍ରକାର ଫସଲ କରୁଛି, ବାଇଗଣ, ଲଙ୍କା, ବାଦାମ, କୋବି, କୁନ୍ଦୁରି, ପିଜୁଳି, କୋଳି ସବୁ ପ୍ରକାର ଫସଲ କରିଛି। 10-12 ଜଣଙ୍କୁ ମୁଁ କାମ ଦେଇକି ତାଙ୍କୁ ସେ ପରିବାର ପ୍ରତିପୋଷଣ ହେଉଛନ୍ତି। ମୁଁ ବି ନିଜେ ସେଥିରୁ ବର୍ଷକୁ ପ୍ରାୟ 7-8 ଲକ୍ଷ ଟଙ୍କା ରୋଜଗାର କରିପାରୁଛି। ଏବେ ବର୍ତ୍ତମାନ ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ସବୁ ଆସିଛି। ସେଥିରେ ଯଦି ଆଗକୁ ଯୁବପିଢ଼ିମାନେ ନିଜେ ସବୁ ସରକାରଙ୍କ ଯେଉଁ ଯେମିତି ବିଭିନ୍ନ ପ୍ରକାର ସ୍କିମ୍ରେ ଚାଷବାସ ଆସୁଛି, ତାକୁ କରିକି ଯଦି ନିଜେ ରୋଜଗାର ସ୍ୱାବଲମ୍ବୀ ନିଜେ ହେଇପାରନ୍ତେ, ବହୁତ ଭଲ ହୁଅନ୍ତା। ତେଣୁ ଏଇ ଆସନ୍ତା ଜାନୁଆରୀ ମାସ ଆମର ଯେଉଁ କୃଷକ ମେଳା ହେଉଥିଲା ବରମୁଣ୍ଡା, ବିଜୁ ପଟ୍ଟନାୟକ ପଡ଼ିଆ ବରମୁଣ୍ଡାରେ, ସେଠି ଆମକୁ ରାଜ୍ୟସ୍ତରୀୟ ପୁରସ୍କାର ଉଦ୍ୟାନ କୃଷି ବିଭାଗ ତରଫରୁ ଆମକୁ ମିଳିଛି। ତେଣୁ ଏଇ ଯେଉଁ ଜିନିଷ ନିଜେ କରିକି ଯଦି ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ସବୁ ପାଇପାରନ୍ତେ, ବହୁତ ଭଲ ହୁଅନ୍ତା।
ପୂର୍ବରୁ ପ୍ରିୟରଞ୍ଜନ ଥିଲେ ଜଣେ ପ୍ରବାସୀ ଶ୍ରମିକ। ମେହନତ ବଳରେ ଆଜି ସେ ଜଣେ ସଫଳ କୃଷକ। ଚାଷରୁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ପାଲଟିଛନ୍ତି ନିଯୁକ୍ତିଦାତା। ନିଜ ପାଇଁ ତିଆରି କରିଛନ୍ତି ନିଆରା ପରିଚୟ। ଗୋଟିଏ ଫସଲ ସରିଆସିବା ବେଳକୁ ଆଉ ଗୋଟିଏ ଫସଲ ଅମଳ ଦେବାକୁ ପ୍ରସ୍ତୁତ ହୋଇଯାଉଥିବାରୁ ନିୟୋଜିତ କୃଷି ଶ୍ରମିକମାନେ ବର୍ଷସାରା ପାଉଛନ୍ତି କାମ। ଏବେ କ୍ଷେତରୁ ଟମାଟୋ, ବାଇଗଣ, କୋଳି ଓ କୋବି ତୋଳାଯାଉଛି। ସେପଟେ ଗଛରେ କଷି ଧରିଛି ଜହ୍ନି ଆଉ କାକୁଡ଼ି। କିଛି ଜମିରେ ଲାଗିଛି ଭଣ୍ଡା ଆଉ ଚିନାବାଦାମ। ଏସବୁ ଫସଲକୁ କୋଡ଼ା, ଖୋସା, ସାର ପ୍ରୟୋଗ, ଜଳସେଚନ ଓ ଅମଳ କରିବା ପାଇଁ ଆଖପାଖରୁ ନିୟୋଜିତ ହୋଇଛନ୍ତି କୃଷି ଶ୍ରମିକ।
ଆମେ ସକାଳୁ ଆସିଲେ ଫସଲ କେତେବେଳେ ତୋଳା ହେବାର ଥିବାର ଫସଲ ତୋଳୁଛୁ, ନହେଲେ ଫସଲ ଔଷଧ ସ୍ପ୍ରେ କରାହେଉଛି, କେତେବେଳେ ସାର ଦିଆଯାଉଛି। ଯେଉଁ ଯେତେବେଳେ ଯାହା କାମ ପଡ଼ିଲା ସେତେବେଳେ ସେ କାମ କରୁଛୁ। ବହୁତ ଖୁସି, ଯେହେତୁ ଆମେ 12-13 ପରିବାର ଏଠି ଉପକୃତ ହେଉଛୁ, ଆମକୁ ବହୁତ ଖୁସି ଲାଗୁଛି। ବର୍ଷ ଯାକ ବି ଆମକୁ ରୋଜଗାର ମିଳୁଛି ଆଉ ପାଖରେ ବେଶୀ ରୋଜଗାର ହେଉଛି, ତେଣୁକରି ଆମେ ବହୁତ ଉପକୃତ ହେଉଛୁ।
ହଁ, ବର୍ଷ ଯାକ ଆମେ କାମ କରୁଛୁ। ଆପଣ ଆମ ପ୍ରିୟ ବାବୁ ଟୁକୁନା ତାଙ୍କ ନାଁ, ଆମକୁ ବର୍ଷ ସାରା କାମ ଦେଉଛନ୍ତି। ଆମେ 12 ଜଣ 12 ପରିବାର ଚଳୁଛୁ। ଆଉ
କ'ଣ କ'ଣ ସବୁ ଚାଷ ହେଉଛି?
ଚାଷ ହେଉଛି ପିଜୁଳି, କୋଳି, ଟମାଟର, କଖାରୁ, କୁନ୍ଦୁରି, କାଙ୍କଣ, ଆଉ ତାପରେ ମକା, ବାଇଗଣ, ଆଉ ହେଉଛି କଲରା, ଛଚିନ୍ଦ୍ରା। କୋଡ଼ା କୋଡ଼ି ଖୁସାଖୁସି କରୁଛୁ, ବର୍ଷ ସାରା କାମ କରୁଛୁ, ଆମେ ଚଳୁଛୁ ଆମ ପରିବାର ସବୁ ଖୁସିରେ।
ଏହାକୁ ନିଜ କ୍ଷେତ୍ରରେ ପ୍ରମାଣିତ କରିଛନ୍ତି ବୋଲଗଡ଼ ଅଞ୍ଚଳର ସଫଳ ଚାଷୀ ପ୍ରିୟରଞ୍ଜନ। ସମନ୍ୱିତ ଉଦ୍ୟାନ କୃଷିରେ ତାଙ୍କର ଅବଦାନକୁ ମିଳିଛି ସରକାରୀ ସ୍ୱୀକୃତି। ଉଦ୍ୟାନ କୃଷି ପାଇଁ ଚଳିତ ବର୍ଷ ସେ ପାଇଛନ୍ତି ରାଜ୍ୟସ୍ତରୀୟ ସମ୍ମାନ। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।